ବୋପା ମା, ଏଇଟା କେଡେ ବଟେ ହେଇଛି। ଏଇଟା କେତେ ଟଙ୍କା ବୋପା ମା? ଏଇଥିରେ ତ ଫରେନ ଫଳ ବସିକି। ଆଉ ଏଇ ଛୋଟ ଗୁଡାକ, ଏଇ ଛୋଟ ଗୁଡାକ, ଆରେ ପୁଅ, ଏଇ ଛୋଟ ଗୁଡାକ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁଦିନ ହ୍ୟୁମାନ ସାଗର ଆସିଥିଲେ ନା ଗୀତ ବୁଲିବାକୁ, ସେଇଦିନର ଭିଡ଼ିଓ, ମାନେ ଆମର ପୂର୍ଣ୍ଣିମା ପୂର୍ବ ଦିନର। ଆମେ ଫେରିଲା ବେଳେ ଏସବୁ ଡଙ୍ଗାର ମୁଁ ରେକର୍ଡ଼ିଂ କରିଥିଲି। ଶୁଣିଲେ ତ କେମିତି କ'ଣ ରେଟ୍। ଛୋଟ ଗୁଡ଼ାକ 100 ଟଙ୍କା, ଏଇ ବଡ଼ଟା ସବୁଠୁ ବଡ଼ଟା ଏଇଟା ହେଲା 800 ଟଙ୍କା। ଏଇ ଟାଇପ୍ର ଥିଲା ରେଟ୍, କିନ୍ତୁ ବହୁତ ସୁନ୍ଦର ଡିଜାଇନ୍ ହେଇଥିଲା, ଯେଉଁଟାକି ଭଲ ଲାଗିଲା, ସେଥିପାଇଁ ମୁଁ ରେକର୍ଡ଼ିଂ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମ କାଳିଆ ଘର ଠାକୁର। ଇଏ ଆମର ଏଇଟା କହୁଛି, ଇଏ କାଳିଆ ଘର ଠାକୁର। କାଳିଆ ଘର ସବୁଦିନ ଭେରାଇଟି ଭେରାଇଟି କାଳିଆ। ତ ଏଙ୍କ ବଗ ନେଳି କଲର। ଆଉ ଦିନେ ବଗକୁ ଶୁଖୁଆ ଦେଇଥିଲେ, ମାନେ ମାଛ, ବଗ ଦି ଜଣଙ୍କ ମୁହଁରେ ମାଛ ଥୋଇ ଦେଇଥିଲେ, ପୁଣି କଳା କଲର। ମୁଁ କହିଲି ବଗ ମୁହଁରେ ଶୁଖୁଆ ଦେଇଛନ୍ତି, ବଗଙ୍କ ତପସ୍ୟା ଶୁଖୁଆ ପୋଡ଼ାରେ ସାରୁଛନ୍ତି। ତ ଆଉ ଗୋଟେ କଥା ଦେଖେଇ ଦଉଛି, ଆମର ଈଶ୍ୱର ଜଟା ଫୁଲ ଆପଣମାନେ ଦେଖିଛନ୍ତି କି ନାହିଁ? ଏଇଟା ହେଲା ଈଶ୍ୱର ଜଟା ଫୁଲ। ମତେ ଏଇଟା ବହୁତ ଭଲ ଲାଗେ। ଆମ ବୋଉ ଜାଣିନଥିଲେ, ବାହାରେ ନେଇକି ଲଗେଇଲେ, ତାକୁ ସବୁ ଗାଈ ଖାଇଗଲା। ମୁଁ ନନା ମୁଁ ଏଇ ଟାଇମରେ ଏବେ ଷ୍ଟାର୍ଟ ହବ ପୂଜା ତାଙ୍କର। ମୁଁ ଯାଉଛି ସେ ଉପର ମୁରୁଜ ହେରିକା ଝୋଟି ହେରିକା ଇଏ କରିକି ଆଣିବି, ରେକର୍ଡିଂ କରିକି ପଠେଇଥିଲି, ଦେଖିଥିଲେ? ଲକ୍ଷ୍ମୀ ନାରାୟଣ ଯେ ଲକ୍ଷ୍ମୀଙ୍କ ମୁହଁ ଯାକ ଚାଉଳ ପକେଇକି। ହଁ, ମୁଁ ହେଇ କରୁଛି। ହଁ ଯା। ଏଇଠି କଣ ବାଲୁକା ପୂଜା କରୁଛ? ସରି, ହଁ ଠିକ ଅଛି।
ସବୁଆଡେ ଛାଡ଼ିଦେଲା ଫଟୋ ଉଠେଇକି।
ହଁ, ସବୁ ତାଙ୍କ ଗାଁ ହରିକାରେ ସବୁ ଦେଖିଲେ ତମକୁ। ହଁ, ତାଙ୍କ ଗାଁ ହରିକାରେ। ତମେ ତ ତମ ନମ୍ବର ଦେଇଥିଲ, ଆଉ ମୁଁ କଲ୍ କରିକି ନେଇଯିବି। ହଁ, ମାଙ୍କ ପାଖେ କେତେ ଫଳମୂଳ ଗଜା ହେଇଛି ଦେଖୁଛ।
କହୁଛି ଫଟୋ ଉଠା ବୋଲି ଭିଡ଼ିଓ କଲି।
ସେ ଫଟୋ ଉଠେଇବ ବୋଲି ଧରିଥିଲା, ତ ମୋର ମନେ ପଡିଲା, ମୁଁ କହିଲି ଆମେ ଟିକେ ଭିଡ଼ିଓ କରିଦବା। କହିଲି ହଁ।
ଇଏ ସେଦିନ ପଚାରୁଥିଲେ କେତେ କହିଲା କେଜାଣି।
ଏମିତି କଣ, ଇଏ କଣ
ଏଟା କେତେ ପଡୁଛି? କୋଉଟା 500 ଟଙ୍କା ପଡ଼ିବ।
ବୋଉ, ୟା ଭିତରେ କଣ ହବ କି ଏମିତି?
ରଖିଦେ, ରଖିଦେ, ପଛରେ ଆଣିବ। ମୋ ଚିହ୍ନା ସେ ବେଶୀ ନେବେ, ସିଏ ନେବେନି ଠେଲା ଆଣିବା।
ହଁ।
ଦେଖିବେ କଣ ଓଜନ ଅଛି, ଭାରି ଭାରି।
5ଟା ନାହିଁ, ଆଉ ଆଣିକି ଦେଇଦେବି, ନମ୍ବର ଟିପି ନେବି ଯଦି କ୍ୱାର୍ଟର ନେଲେ। କୋଉଟା?
ୱାଟର ନବ ସେତିକି।
କେତେ ଟଙ୍କା?
ଏଇ ଦୀପ ଖସି ଖସି ଦେଇ ଦେଇ। ତ ଫ୍ରେଣ୍ଡସ୍, ଏଇଟା ଗ୍ରହଣ ଦିନର ଭିଡ଼ିଓ। ସବୁ ତଳେ ବସିକି ଏବେ ଟିଭି ଦେଖୁଛନ୍ତି, ମାନେ ଗ୍ରହଣ ଉପରେ ଯେଉଁ ଯୁକ୍ତିତର୍କ ଚାଲିଥିଲା ନା, ଏଇଟା ସେଇ ଦିନର ଭିଡ଼ିଓ। ଆଉ ଏଇଟା ରିସେଣ୍ଟର ଭିଡ଼ିଓ ଛାଡ଼ଖାଇର। ମୁଁ ଯାହା ଯାହା ଭିଡ଼ିଓ ଅଛି ସବୁ ପୋଷ୍ଟ କରିଦିଏ। ତାପରେ ଅସୀମା ପଣ୍ଡାଙ୍କର ଯେଉଁ ଗୀତ ସବୁ ଆସିଛି, ମୁଁ ଯାହା ବି ସବୁ ରେକର୍ଡ଼ିଂ କରିଛି ସେସବୁ ପୋଷ୍ଟ କରିବି। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ତ ଛାଡ଼ଖାଇରେ ଏଠି ଚକୁଳି ପିଠା, ବରା ଆଉ ସେ ମିକ୍ସଚର୍ ଯେଉଁ ବାରମଜା ବିକ୍ରି ହେଉଥିଲା ତାକୁ ଆଉ ମୁଢ଼ି ସେସବୁକୁ ମିଶେଇ ଭୋଗ କରିଥିଲେ। ମୁଢ଼ିଟା ଘରେ ସେମଟା ହେଇ ମାନେ ଟିକେ ଇଏ ହେଇଯାଇଥିଲା। ଆଉ କଖାରୁ, ବାଇଗଣ, ଯାହା ଯାହା ଛାଡ଼ିଥିଲେ, ଆଳୁ, ସବୁ ପନିପରିବା ଇଏ ସବୁ ଦିଆ ହେଇକି ଆମର କେମିତି କ'ଣ ପୂଜା ହେଲା ସେଇଟାର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଚା ପାଟି ବନିଆ।
ହଉ, ରେଡି ରେଡି।
ଏଁ।
ତ ଫ୍ରେଣ୍ଡ, ଶୁଣିପାରୁଥିବେ ହବିଷଖିଆ ପାଟି କିଛି ଆଜି ଯାଏଁ ବାଜି ନଥିଲା। ବାଇଗଣ କଖାରୁ ଖାଇନଥିଲେ, ସେଥିପାଇଁ ବାଇଗଣ କଖାରୁ କଟା ହେଇଛି। ତ ଏ ଚାଉଳ ଅଧିକ ଅଛି, ବରା ହେଇପାରିବନି। ଭାବୁଥିଲି ବୋଉଙ୍କ ପାଇଁ ବରା କରିଦେଇଥାନ୍ତେ ଯେ ହବ।
ନାଇଁ ନାଇଁ।
ତ ଫ୍ରେଣ୍ଡ, ସେଠି ପଡ଼ିଗଲା ତାପରେ ମୁଢ଼ି, ତାପରେ ପଡ଼ିଯିବ ବାର ମଜା। ପିଆଜ ପଡ଼ିନି, ପିଆଜଟାକୁ କଢ଼ା ହେଇକି ଆସେ। ଦାଣ୍ଡରେ ଖାଲି ଶୁଖୁଆକୁ ମାଛ ବିକ୍ରି ଯାଉଛି। ବୋଉ ସବୁ ବର୍ଷ ଚାଙ୍ଗୁଡ଼ିରେ ନିଅନ୍ତି, ଆମ ଚାଙ୍ଗୁଡ଼ିଟା ଏଥରକ। ତ ଇଏ ଆକ୍ଚୁଆଲି ବରଓସ୍ତ ଗଛ ପାଖରେ ପୂଜା ହେବା କଥା, ଆମର ତ ନାହିଁ, ଆମେ ତାକୁ ଡୁପ୍ଲିକେଟ୍ ବନେଇ ଦେଇଛୁ। ଚାଲ। ତ ଫ୍ରେଣ୍ଡ, ସିଏ ଦେଖିପାରୁଥିବେ ବରଗଛ, ଓସ୍ତ ଗଛ, ମାନେ କଲର ସେଥିପାଇଁ ଚିହ୍ନିବାକୁ ଅଲଗା ଅଲଗା ଦିଆହେଇଛି ନାଇଁ କି? ଆମର ମାନେ ଆଜି ଯଦି କାଲି ଗ୍ରହଣ ନ ହେଇଥାନ୍ତା, ଠାକୁର ଥାନ୍ତେ ନା ଦିନେ ଦି ଦିନ ରହିଥାନ୍ତେ। କାଲି ତ ଛୁଆଁ ହେଲେ ସବୁ ଧୁଆ ହେଇଗଲା। ଭୋଗ ଆଣିଲନି? ଆରେ ୟାଙ୍କୁ କଖାରୁ ଦେଇନ ଯେ, ତାଙ୍କୁ ପନିପରିବା ଦେଇନ, ୟାଙ୍କୁ କଖାରୁ ଦେଇନ।
अरे चुप रहना।
ତ ସାଙ୍ଗେ ସାଙ୍ଗେ ଧୂପକାଠି ଷ୍ଟାଣ୍ଡ କେମିତି ବନା ହେଲା ଦେଖ କଖାରୁରେ।
ଦିଅ।